ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, କିଭଳି ଭାବରେ କ୍ୟାସବ୍ୟାକ୍ ମିଳୁଛି। ଗୋଟେ ଟ୍ରାଞ୍ଜାକ୍ସନ୍ 50, 49, 3, 40, 31, 50, 31। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, 100 ଟଙ୍କା ମଧ୍ୟ ମୋତେ ମିଳିଯାଇଛି। 11, 39, ଏଇଭଳି ଭାବରେ ଆପଣମାନେ 7, 3, ଏଇଭଳି ଭାବରେ ଆପଣମାନେ ବହୁତ ସାରା କ୍ୟାସବ୍ୟାକ୍ ଜିତିପାରିବେ। ନମସ୍କାର ସାଙ୍ଗମାନେ, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ସଞ୍ଜୟ କୁମାର ଚ୍ୟାନେଲ୍। ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେଇ ଲାଇକ୍ ଟିକେ କରିବେ ଭିଡ଼ିଓକୁ। ମୁଁ ଆଜି ଆପଣଙ୍କୁ କହିବି, ଆପଣ ଘରେ ବସି ବସି କିଭଳି ଭାବରେ ପଇସା ଇନକମ୍ କରିପାରିବେ। ସିଧାସଳଖ ଭିଡ଼ିଓର ଡିସ୍କ୍ରିପ୍ସନ୍ ଯାଆନ୍ତୁ ଏବଂ ଆପ୍ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣମାନେ ସିଧାସଳଖ ପ୍ଲେ ଷ୍ଟୋର ସାଇଟ୍ରେ ପହଞ୍ଚିବେ। ଆମାଜନ୍ ଆପ୍, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ ଆମାଜନ୍ କ'ଣ, ଏଥିରେ କିଭଳି ଭାବରେ ପଇସା ଇନକମ୍ କରିବେ ସେଇଟା ମୁଁ ଆପଣଙ୍କୁ କହିବି ଏବେ। ଏବେ ଆପଣମାନେ ଜଲ୍ଦି ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ମଧ୍ୟ କରିଦେଲି ଇନଷ୍ଟଲ୍ କରି। ସିଧାସଳଖ ଆମାଜନ୍ ଆପ୍ ଖୋଲନ୍ତୁ। ଯଦି ଆପଣଙ୍କ ପାଖରେ ଆଗରୁ ଅଛି, ଅନଇନଷ୍ଟଲ୍ କରିକି ଇନଷ୍ଟଲ୍ କରିପାରିବେ ଲିଙ୍କ୍ ଥ୍ରୋରେ, ନହେଲେ ମଧ୍ୟ ଏମିତି ବି କରିପାରିବେ। ଲେଖା ଆସୁଛି ଅଲରେଡ଼ି କଷ୍ଟମର ସାଇନ୍ ଇନ୍। ଯଦି ଆପଣମାନେ ପ୍ରଥମ ତାହେଲେ ଆମାଜନ୍ କ୍ଲିକ୍ କରନ୍ତୁ। ଯଦି ଆପଣ ଅଲରେଡ଼ି କଷ୍ଟମର ଆପଣମାନେ ଆଗରୁ ଅଛନ୍ତି, ତାହେଲେ ଅଲରେଡ଼ି କଷ୍ଟମର ଉପରେ ଯାଆନ୍ତୁ। ମୁଁ ଅଲରେଡ଼ି କଷ୍ଟମର ମୁଁ ଅଛି, ତେଣୁ ମୁଁ ଅଲରେଡ଼ି କଷ୍ଟମର ଉପରେ କ୍ଲିକ୍ କରି ମୋର ମୋବାଇଲ ନମ୍ବର, ଆପଣମାନେ ଆପଣଙ୍କ ମଧ୍ୟ ମୋବାଇଲ ନମ୍ବର ଡାଏଲ୍ କରି ଯାଇପାରିବେ। ଆପଣଙ୍କ ପାସୱାର୍ଡ଼ ଯାହା, ସେ ପାସୱାର୍ଡ଼ ଯାଇକି ଯାଇପାରିବେ। ପାସୱାର୍ଡ଼ ମୁଁ ଲଗ୍ଇନ୍ କରିଦେଲି। ଲଗ୍ଇନ୍ କଲା ପରେ ଆମାଜନ୍ର ପେଜ୍ ଖୋଲି ଆସିଲା। ଆପଣମାନେ ସିଧାସଳଖ ଥ୍ରୀ ଲାଇନ୍ରେ କ୍ଲିକ୍ କରିକି ଯାଆନ୍ତୁ ଆମାଜନ୍ ପେ। ଦେଖନ୍ତୁ, ମୋର ଅଲରେଡ଼ି ଆକାଉଣ୍ଟ ଲିଙ୍କ୍ ହେଇକି ଅଛି। ଯଦି ଆପଣଙ୍କ ଲିଙ୍କ୍ ନାହିଁ, ତାହେଲେ ଯାଆନ୍ତୁ ଆମାଜନ୍ ପେ UPI। ଏଠାରେ ଆପଣଙ୍କୁ ଶୋ କରିବ ଏଡ଼୍ ଆକାଉଣ୍ଟ, କିନ୍ତୁ ମୋର already State Bank of India link ଅଛି, ତେଣୁ ବ୍ୟାକ୍ ପଳେଇ ଆସନ୍ତୁ ଏବଂ ଉପରେ ଲେଖା ହେଇଥିବା "Win up to 100 every day" ଏଥିରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, "Win up to 100 every day on money transfer." ଆପଣମାନେ ଯାହାକୁ ନିଜ ସାଙ୍ଗ, ଭାଇ, ଭଉଣୀମାନଙ୍କୁ ଟ୍ରାନ୍ସଫର୍ କରି, ମନି ଟ୍ରାନ୍ସଫର୍ କରି ଆପଣମାନେ ପଇସା ଇନକମ୍ କରିପାରିବେ। କ୍ୟାସବ୍ୟାକ୍ ବହୁତ ଗୁଡ଼ାଏ ଆସିଯିବ। ଏବଂ ଆଉ ଗୋଟେ "Win up to 100 every day", ଏଇଟା ଆପଣ ଦୋକାନରେ କିମ୍ବା ବାରକୋଡ଼ ସାହାଯ୍ୟରେ ସ୍କାନ୍ କରି ମଧ୍ୟ ପାଇପାରିବେ। ଏ ଦୁଇଟା ଆଜି ଅଲରେଡ଼ି ମୁଁ କରିସାରିଛି, ତେଣୁ ଆପଣ କିଛି ନାହିଁ, ସିଧା ଏଠି ଆସିଯିବ କଲେକ୍ଟ ଅଫର୍। କଲେକ୍ଟ ଅଫର୍ କରି ଆପଣ କଲେକ୍ଟ ମଧ୍ୟ ଅଫର୍ ଏଇଭଳି ଭାବରେ କରିକି ଅର୍ଡ଼ର ନାଉରେ ଯାଇକି ପଇସା ପଠାଇ ପାରିବେ। ମୁଁ ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ କହୁଛି। ନହେଲେ ମଧ୍ୟ ଆପଣ ଏଠି ଥିବା ସେଣ୍ଡ ମନିରେ କ୍ଲିକ୍ କରିକି ମଧ୍ୟ କ୍ଲିକ୍ କରିକି ଆପଣ ଯାହାକୁ ପଇସା ପଠାଇବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ପଇସା ପଠାଇ ପାରିବେ। ଏଲାଉ ଆକ୍ସେସ୍, ଏଲାଉ। ନେଟୱାର୍କ ଟିକେ ସ୍ଲୋ ଚାଲୁଛି, ଆଉ ଥରେ କ୍ଲିକ୍ କରୁଛି। ଦେଖନ୍ତୁ, ଖୋଲି ଆସିଲା। ଆପଣ ଏଠି ଗୋଟେ ଟଙ୍କାରୁ ଅଧିକା ମଧ୍ୟ ଏଲାଉ, 1 ଟଙ୍କାରୁ ଆପଣ ଯେତେ ଟଙ୍କା ପାରିବେ ପଠାଇପାରିବେ, 100, 200, 500 ମାନେ ପଠାଇ ପାରିବେ। ପଠାଇଲା ପରେ ଆପଣଙ୍କ UPI pin ମାରିବେ। ତାପରେ ଆପଣଙ୍କ ସକ୍ସେସ୍ ହେଲା ପରେ ଆପଣଙ୍କ କ୍ୟାସବ୍ୟାକ୍ ଇସ୍ୟୁଡ଼ ହେଇଯିବ, ଆପଣଙ୍କ ଆକାଉଣ୍ଟରେ ଏଡ଼୍ ହେଇଯିବ।
ଜାଣିବେ କିପରି ଏଡ଼୍ ହେଇଛି କି ନାହିଁ? ତେଣୁ ସିଧାସଳଖ ଆମାଜନ୍ ପେରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ ଯାଇକି ଆମାଜନ୍ ପେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଛନ୍ତି, ଆମାଜନ୍ ପେ ବାଲାନ୍ସ 580 ଅଛି ମୋ ପାଖରେ ଏବେ। ତେଣୁ ମୁଁ ଆପଣମାନଙ୍କୁ ପ୍ରଥମେ କ୍ୟାସବ୍ୟାକ୍ ମୋର ମୁଁ ଦେଖିଦେଉଛି। Your transaction cashback ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, କିଭଳି ଭାବରେ କ୍ୟାସବ୍ୟାକ୍ ମିଳୁଛି। ଗୋଟେ ଟ୍ରାଞ୍ଜାକ୍ସନ୍ 50, 49, 3, 40, 31, 50, 31। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, 100 ଟଙ୍କା ମଧ୍ୟ ମୋତେ ମିଳିଯାଇଛି। 11, 39, ଏଇଭଳି ଭାବରେ ଆପଣମାନେ 7, 3, ଏଇଭଳି ଭାବରେ ଆପଣମାନେ ବହୁତ ସାରା କ୍ୟାସବ୍ୟାକ୍ ଜିତିପାରିବେ। ସୋ ଆଉ ଗୋଟିଏ କଥା, ଆମାଜନ୍ ପେ ସିକ୍ୟୋର, ଏଥିରେ କିଛି ଅସୁବିଧା ହେବାର ନାହିଁ। ଆଉ ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଆମାଜନ୍ ପେ ବାଲାନ୍ସରେ ଆପଣ କେବଳ DTH mobile recharge ଏସବୁ କରିପାରିବେ ଏବଂ ଆମାଜନ୍ରୁ କିଛି କିଣିବାର ଥିଲେ ସେଥିରେ କିଣିପାରିବେ, ୟୁଜ୍ କରିପାରିବେ। ନହେଲେ ଆମାଜନ୍ ପେ ବାଲାନ୍ସ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ ନାହିଁ। ସ୍କାନ୍ କରିବାକୁ ହେଲେ ଆପଣଙ୍କୁ ସ୍କାନ୍ ଆଣ୍ଡ ପେରେ ଏଲାଓ ଯାଇକି ମଧ୍ୟ ସ୍କାନ୍ କରିକି କ୍ୟାସବ୍ୟାକ୍ ଜିତିପାରିବେ। ଯଦି ମୋ ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ।